ସନ୍ତୋଷ କୁମାର ସାହୁ ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ାଗଡ଼ NAC 4 number ward ସ୍ଥିତ ନୀଳକଣ୍ଠେଶ୍ୱର ଦେବ ମନ୍ଦିର ନିକଟରେ ଅଛି, ଯେଉଁଠାରେ କି ଦୀର୍ଘ ଦିନ ଧରି ମନ୍ଦିର ପାର୍ଶ୍ୱରେ ଥିବା ମୁଖ୍ୟ ରାସ୍ତାକୁ ସଂଯୋଗ କରି ଡ୍ରେନ୍ଟି ପୋତି ହେଇଯାଇଥିଲା। ଯାହାଫଳରେ ଏଥିନେଇ ଆମେ NAC କର୍ତ୍ତୃପକ୍ଷଙ୍କୁ ଜଣାଇବାରେ ସେ ବର୍ତ୍ତମାନ JCB ଧରି ଆସୁଛନ୍ତି, ଆକୁ ସଫା କରାଯିବ। ଦେଖନ୍ତୁ, ଡ୍ରେନ୍ ଏଇଠି ଥିଲା, ଏଇଟା ପୋତି ହେଇଯିବା ଦ୍ୱାରା ମହାପ୍ରଭୁଙ୍କର ଯେଉଁ ପାଦୁକ ପାଣି ସବୁ ରାସ୍ତାରେ ଯାଇ ମେଡ଼ିକାଲ ଛକ ପର୍ଯ୍ୟନ୍ତ ବହୁଥିଲା, ଯେଉଁଟାକି ନେଇକି ଆମେ ଅଭିଯୋଗ କଲୁ NAC କର୍ତ୍ତୃପକ୍ଷଙ୍କୁ।
ଲାଗିଗଲା କପଡ଼ାଟା।
ସେ ବର୍ତ୍ତମାନ ଆସି ଆମ କଥା ରଖି ବର୍ତ୍ତମାନ ଏଇଠିକି ପୁନରୁଦ୍ଧାର କରିବେ ଡ୍ରେନ୍ଟି, ଯାହାଫଳରେ ମହାପ୍ରଭୁଙ୍କର ଯେଉଁ ପାଦୁକ ପାଣି ସବୁ ରାସ୍ତାକୁ ଆସୁଥିଲା, ତାହା ବର୍ତ୍ତମାନ ଡ୍ରେନ୍ ମଧ୍ୟ ଦେଇଯିବ। ଦେଖନ୍ତୁ ତା ଚିତ୍ର। ବର୍ତ୍ତମାନ JCB ଏବଂ ଟ୍ରାକ୍ଟର ଆସିଛି। ଦୈନିକ ଏଇ ସହରର ସ୍ଥାନୀୟ ବାସିନ୍ଦା ଶହ ଶହ ସଂଖ୍ୟାରେ ଆସି ଏଇ ମହାଦେବଙ୍କ ମନ୍ଦିରକୁ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇଭଳି କାଦୁଅରେ ଯାଆନ୍ତି। ବର୍ତ୍ତମାନ ଦଣ୍ଡ ପର୍ବ ଆରମ୍ଭ ହେଇଯିବ 2-3 ଦିନ ପରେ। ତେଣୁ ଏଥିଯୋଗୁଁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିକି ଏଇଟାକୁ ସଫା କରୁଛୁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଡ୍ରେନ୍ଟି ନିଶ୍ଚିନ୍ତ ରୂପେ ପୁନରୁଦ୍ଧାର ହେଇଯିବ। ଏବଂ ବହୁ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ଆସୁଥିଲା ଯେ ଆର ଟିକେ ପୁନରୁଦ୍ଧାର କରାଯାଉ। ବର୍ତ୍ତମାନ ତାହା ଆଜି କାର୍ଯ୍ୟକାରୀ ହେବ। ଆପଣମାନେ ଦେଖନ୍ତୁ,
ହଁ, ଏଇ ମୁଁ
ନିଶ୍ଚିନ୍ତ ରୂପେ ଆମେ ଆମର ଏଇ ଖଣ୍ଡପଡ଼ା ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ ଦଣ୍ଡୁଆମାନେ ମାନସିକ ରଖି ଦଣ୍ଡ ପର୍ବ ତଥା ଦଣ୍ଡ ନାଚର ଏଠାରେ ଆୟୋଜନ କରାଯାଇଥାଏ। ସହରର ଚାରିଆଡ଼େ ଯାଆନ୍ତି। କିନ୍ତୁ ଟିକେ ଏଇ ଜାଗାରେ ଦୁଃଖର କଥା ଥିଲା, ଆମର ଏଇ ଯେଉଁ ପାଦୁକ ପାଣି ଗୁଡ଼ାକ ରାସ୍ତାରେ ଯାଉଥିଲା, ଯେଉଁଟାକି ସ୍ଥାନୀୟ ବାସିନ୍ଦାମାନେ ନାପସନ୍ଦ କରୁଥିଲେ। ବର୍ତ୍ତମାନ ଏଇଟାର ସର୍ଟ ଆଉଟ୍ କରାଯାଉଛି ବର୍ତ୍ତମାନ NAC ଦ୍ୱାରା। ଏଥିନେଇ ଆମେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ଗୋପବନ୍ଧୁ ସାହୁ।
ବର୍ତ୍ତମାନ ଏଇ ଯେଉଁ ମହାପ୍ରଭୁଙ୍କ ସାଇଡ଼୍ରେ ଯେଉଁ ଡ୍ରେନ୍ଟି ପୋତି ହେଇଥିଲା, ତାର ଆଜି ପୁନରୁଦ୍ଧାର କରାଯାଉଛି।
ହଁ, ବହୁତ ଧନ୍ୟବାଦ ଆପଣଙ୍କ ଏଇ ଚ୍ୟାନେଲ ଇଏରେ ମାଧ୍ୟମରେ ଏଇଟା ବାଜିଥିବାରୁ। ଏଇଟା ବହୁ ବର୍ଷ ମାନେ ପୋତା ହେଇକି ଥିଲା, କିନ୍ତୁ ଯାହା ହଉ ଡ୍ରେନ୍ର ସଫେଇକରଣ ହେଲା, ପାଣିର ସୁବିଧା ହେଲା। ଏମିତି ଡ୍ରେନ୍ଟା ଯାହା ବହୁତ ଦିନ ହେଲା ଏଇଟା ଇଏ ହେଇକି ପୋତି ହେଇକି ଥିଲା, ପୁନରୁଦ୍ଧାର ହେଇଥିବାରୁ ମହାପ୍ରଭୁଙ୍କ ଇଏ ଜାଗାରେ ଉନ୍ନତିମୂଳକ କାମ ହେଲା। ଧନ୍ୟବାଦ ସନ୍ତୋଷ ଭାଇ।
ବର୍ତ୍ତମାନ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା
ମୋ ନାଁ ରବୀନ୍ଦ୍ର କୁମାର ମହାନ୍ତି।
କ'ଣ କହିବେ? ଏଇ ଡ୍ରେନ୍ଟି ପୋତି ହେଇଥିଲା, ତାର ଆଜି ପୁନରୁଦ୍ଧାର କରାଯାଉଛି।
ହଁ, ଏଇଟା ପୁନରୁଦ୍ଧାର ହେଉଛି, ଏଇଟା ଭଲ କାମ ହେଉଛି ନା। ଆଉ ଆମର ମହାପ୍ରଭୁ ପୁରା ଜାମ୍ ହେଇଯାଇଥିଲା, ଡ୍ରେନ୍ଟା ପୁରା ପୋତି ହେଇଯାଇଥିଲା, ଆଉ ଏଇଟା ଭଲ କାମ କରୁଛନ୍ତି। ଆଉ ଏଇଟା ଯେଉଁ ମହାପ୍ରଭୁଙ୍କର ଏଇ ପାଦୁକ ଫାଦୁକ କୁଦିକି ଯାଉଥିଲେ ନା ବାଟ ଘାଟରେ, ସୁବିଧା ହେଇକିରି ଡ୍ରେନ୍ଟା ଖୋଳା ହେଉଛି, ଆମର ସମସ୍ତଙ୍କ ପାଇଁ ଭଲ ନା। ଆଉ ଉଦ୍ଧାର
ମନା।
ଠିକ୍ ଅଛି।
ଆଉ।
ବର୍ତ୍ତମାନ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା
ମୋ ନାଁ ବିନାୟକ ସୁନ୍ଦର ସିଂ।
କ'ଣ କହିବେ? ବର୍ତ୍ତମାନ ଏଇ ନୀଳକଣ୍ଠେଶ୍ୱରଙ୍କ ଦେବଙ୍କ ସାଇଡ଼୍ରେ ଯେଉଁ ଡ୍ରେନ୍ଟି ଅଛି ପୋତି ହେଇଥିଲା,
ଏଇଟା ବହୁତ ଦିନ ଧରି ଯାଇଥିଲା ବାବାଙ୍କର ଯାହା ବି ବେଲପତ୍ର ଫେଲପତ୍ର ପଡ଼ିକି ସମସ୍ତ ଡ୍ରେନ୍କୁ ତ ପୋତି ହେଇଗଲାଣି, ତେଣୁ ରୋଡ଼ ଉପରକୁ ଆସୁଛି ନା। ଯାହା ହଉ ଏଇଟା ବହୁତ ଭଲ ହେଲା। ଡ୍ରେନ୍ଟା ଆଉ ଟିକେ ପୁନରାବୃତ୍ତି ହେଇଗଲେ ବହୁତ ପୁରା ଉତ୍ତମ ଯୋଗ୍ୟ।
ପ୍ରତିକ୍ରିୟା ନେବା। ଭଉଣୀ, ଆପଣଙ୍କ ନାଁଟା
ହରପ୍ରିୟା ସାହୁ।
କ'ଣ କହିବେ? ବର୍ତ୍ତମାନ ଏଇ ଡ୍ରେନ୍ଟି ଯେଉଁ ପୁନରୁଦ୍ଧାର କରାଯାଉଛି।
ଏଟା ଠାକୁର ଯିବେ ତ, ତେଣୁକରି କାମ ହେଇଛି, ଭଲ ହେଇଛି, ଭଲ କାମଟା କରିଛ। କିନ୍ତୁ ଦଣ୍ଡ ଉଠିଲା ପୂର୍ବରୁ ଏରା ସବୁ ଅସନା ହେଇଥିଲା, ଦଣ୍ଡ ଉଠିଲା ପୂର୍ବରୁ ଏରା ସଫାସଫି କରିଛନ୍ତି। କରିକି ପୁଣି ଡ୍ରେନ୍ଟା ଖୋଳା ହେଉଛି, ଡ୍ରେନ୍ ଖୋଳିକି କାମ କରିବେ ଆଉ।
ଠିକ୍ ଅଛି। ଡ୍ରେନ୍ଟିର ପୁନରୁଦ୍ଧାର ନେଇ ଆପଣ ସ୍ଥାନୀୟ ବାସିନ୍ଦାମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ ନିଜର ଖୁସି ଜାହିର କରିଛନ୍ତି ଏବଂ ଆମେ ବ୍ୟକ୍ତିଗତ ଭାବେ ଆମ ଅନୁରୋଧ ରଖି ଏ ଡ୍ରେନ୍ଟିର ପୁନରୁଦ୍ଧାର କରିଥିବାରୁ NAC କର୍ତ୍ତୃପକ୍ଷ ତଥା NAC ଷ୍ଟାଫ୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ। ରଖୁଛି, ନମସ୍କାର।
ଦେଖା ଯାଉନଥିଲା କାହାକୁ, ହେଇଗଲା ପରେ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା।
ହେଲା।
ଟେଣ୍ଡର ଏଇନେ ହବ ଇଲେକ୍ସନ ପରେ।